ଶୀତ ଦିନରେ କଷି କଷି ଶିମ୍ବ ସବୁ ଆସିଥାଏ ବଜାରକୁ। ସେଇ ଶିମ୍ବକୁ ଆଣିକି ଘରେ ଶିମ୍ବ ରାଇ କରିକି ଗରମ ଭାତ, ପଖାଳ ଭାତ ସାଙ୍ଗରେ ତ ବହୁତ ଭଲ ଲାଗେ ଖାଇବାକୁ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଶିମ୍ବ ରାଇ। ଶିମ୍ବ ରାଇ କରିବା ପାଇଁକା ମୁଁ ନେଇଛି କଞ୍ଚା କଦଳୀ। ଏମିତି କଦଳୀକି ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିଛି। ଶିମ୍ବକୁ ଏମିତି ଧୋଇକି ଭଲ ଭାବେ ଏମିତି ଗୋଟେ ଶିମ୍ବକୁ ଦିଗଡ଼ କରିକି ମୁଁ କାଟିକି ରଖିଛି। ପୁରା କଷି ଶିମ୍ବ ଦେଖନ୍ତୁ। ଏଇ ଶିମ୍ବକୁ ରାଇ କରିବାକୁ ବହୁତ ଭଲ ଲାଗେ। ମସଲା ଆକାରରେ ନେଇଛି ମୁଁ ସୋରିଷ ନେଇଛି। ସୋରିଷକୁ ମୁଁ ଆଗରୁ ପାଣିରେ ବତୁରେଇକି ରଖିଛି। ସୋରିଷ ଟିକେ ବତୁରି ଗଲେ କ'ଣ ହେବ ନା ଭଲ ଭାବେ ବାଟି ହେବ। ପାନ ମଧୁରୀ ନେଇଛି, ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ। ଆଉ ମଟର ଛୁଇଁ ନେଇଛି, ଆଉ ଅଳ୍ପ ନଡ଼ିଆ ନେଇଛି, ଆଉ ଅଦା ନେଇଛି। ଆପଣ ଚାହିଁଲେ ରସୁଣ ପିଆଜ ନେଇପାରିବେ। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ସେଇ ତେଲରେ ଆଳୁକୁ ଆମେ ଭାଜିଦେବା। ତେଲରେ ଆଳୁକୁ ଆମେ ଭଲ ଭାବେ ଭାଜିଦେବା, କଦଳୀକୁ ଭାଜିଦେବା। ଆବଶ୍ୟକ ଅନୁସାରେ ହଳଦୀ ଦେବେ, ଲୁଣ ବି ଆବଶ୍ୟକ ଅନୁସାରେ ଦେବେ। ଆଉ ଅଳ୍ପ ଲୁଣ ଆମେ ରଖିବା ପଛକୁ। ଭଲ ଭାବେ ତେଲରେ ଏପଟ ସେପଟ କରିଦେବା। ତାକୁ ଆମେ ସିଝିବା ପାଇଁକା 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ଆମେ ସୋରିଷ, ପାନ ମଧୁରୀକି ଭଲ ଭାବେ ମୁଁ ଧୋଇକି ଛାଣିକି ରଖିଛି, ସେଥିରେ ଦେଇଦେବା। ଅଦା ଦେଇଦେବା, କୋରିକି ରଖିଥିଲି ନଡ଼ିଆ ତାକୁ ଦେଇଦେବା। ଅଳ୍ପ ପାଣି ଦେବା। ପାଣି ଦେଇକି ଭଲ ଭାବେ ତାକୁ ପୁରା ପାଲିସ କରିକି ବାଟିବା। ଲଙ୍କା ଦେଇଛି ମୁଁ ଗୋଟେ, ଆପଣଙ୍କ ଅନୁସାରେ ରାଗ ନେଇପାରିବେ। ସୋରିଷ ବଟା ଆମର ହେଇଗଲା। ଦେଖନ୍ତୁ, ପୁରା ପାଲିସ ପାଲିସ କରିକି ଆମେ ସୋରିଷକୁ ବାଟିଲେ ଏମିତି ହିଁ ବଟା ହେବ। ଆଳୁ କଦଳୀକି ଆମେ ଭାଜିକି ଘୋଡ଼େଇଥିଲେ, ଏବେ ଦେଖିବା। ଆଳୁ କଦଳୀ ଆମର ଭଜା ହେଇଗଲାଣି। ଏବେ ଆମେ କାଟିକି ରଖିଥିଲେ ଶିମ୍ବକୁ ଦେଇଦେବା। ଶିମ୍ବ ରାଇ ଯେତେବେଳେ କରିବେ ନା, ଶିମ୍ବ ଭାଗ ଟିକେ ଅଧିକା ନେବେ, ପରିବା ଟିକେ କମ୍ ନେବେ। ଶିମ୍ବ ଟିକେ ଅଧିକା ନେଲେ କ'ଣ ହେବ ନା, ଖାଇବାକୁ ବହୁତ ଭଲ ଲାଗେ ଶିମ୍ବଟା। ଏମିତି କଷି ଶିମ୍ବ ରାଇ କରିବାକୁ ତ ବହୁତ ଭଲ ଲାଗେ। ତାକୁ ଆମେ ଏବେ ମିଶାଇଦେବା। ଆଉ ଅଳ୍ପ ଲୁଣ ନେବା। ଲୁଣ ଆମେ ରଖିଥିଲେ ନା, ସେଇତିକି ଲୁଣ ପକାଇଦେବା। ଶିମ୍ବ ଆମର ଶୀଘ୍ର ସିଝିଯିବ। ଏବେ ଆମେ ଅଳ୍ପ 2 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବା। ଶିମ୍ବକୁ ଆମେ ଆଳୁ କଦଳୀ ସହ ଭାଜିଥିଲେ ନା, ଏବେ ଦେଖିବା। ଶିମ୍ବ ଆମର ଭଲ ଭାବେ ହେଇଗଲାଣି। ଏବେ କାଢ଼ିଦେବା। ଏବେ ଗୋଟେ କରେଇ ନେବା, ସେଥିରେ ଅଳ୍ପ ତେଲ ଦେବା। ତେଲ ଆମର ତାତିଗଲାଣି, ସେଥିରେ ଆମେ କଞ୍ଚା ଲଙ୍କା ଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଫୁଟେଇ ପାରିବେ। ଜିରା ଦେଇଦେବା। ଜିରା ଆମର ହେଇଗଲାଣି। ଆମେ ଟମାଟୋକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଦେଇକି ଭଲ ଟିକେ ଭାଜିଦେବା ତେଲ ସାଙ୍ଗରେ।
ଟମାଟୋ ଆମର ହେଇଗଲାଣି। ଆମେ ଭାଜିକି ରଖିଥିଲେ ଶିମ୍ବ, ଆଳୁ, କଦଳୀକି ସେଥିରେ ଦେଇଦେବା। ମଟର ଛୁଇଁ ଦେଇଦେବା। ମଟର ଛୁଇଁ ସବୁବେଳେ ଲାଷ୍ଟକୁ ନେବେ, କାରଣ ମଟର ଛୁଇଁ ଶୀଘ୍ର ସିଝିଯିବ। ଭଲ ଭାବେ ମିଶାଇଦେବା। ଏବେ ଆମେ କ'ଣ କରିବା ନା, ବାଟିକି ରଖିଥିଲେ ସୋରିଷକୁ ଦେଇଦେବା। ଦେଇକି ଭଲ ଭାବେ ମିଶାଇଦେବା। ସେଥିରେ ସୋରିଷ ବଟାର ପାଣି ମୁଁ ରଖିଥିଲି, ସେଥିରେ ଦେଇଦେବା। ଦେଇକି ଭଲ ଭାବେ ତାକୁ ମିଶାଇଦେବା। ଅଳ୍ପ ଖାରି ଅଂଶ ମରିବା ପାଇଁକା ଅଳ୍ପ ଚିନି ଦେଇଦେବା। ସୋରିଷର ଖାରି ଅଂଶ ମରିବା ପାଇଁକା ଅଳ୍ପ ଟିକିଏ ଚିନି ଦେବେ। ସୋରିଷ ଦେଲା ପରେ ଆଉ ତାକୁ ଘୋଡ଼େଇବାନି, ଏମିତି ଖୋଲା ଛାଡ଼ିଦେବା। ଶିମ୍ବ ରାଇ ଆମର ହେଇଗଲାଣି। ଏମିତି ହିଁ ରହିବ, ବେଶୀ ପାଣି କରିବେନି। ଏବେ ତାକୁ କାଢ଼ିଦେବା। ସମ୍ପୂର୍ଣ୍ଣ ଭାବେ ଶିମ୍ବ ରାଇ ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଘରେ ଗୋଟେ ଥର ଏମିତି କରି ଖାଆନ୍ତୁ। ଗରମ ଭାତ, ପଖାଳ ଭାତ ସାଙ୍ଗରେ ତ ବହୁତ ଭଲ ଲାଗେ। ଶିମ୍ବ ରାଇ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.